ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ପିଲାମାନେ, ଯେଉଁମାନେ ଏକ୍ଜାମ୍ ଦେଇଥିଲେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ, ସେମାନଙ୍କର ରିଭାଇଜ୍ଡ ଆନ୍ସର୍ କି ଆସିଯାଇଛି ଏବଂ ସେମାନେ ଗ୍ରେସ୍ ମାନେ ଅଧିକ ମାର୍କ ମଧ୍ୟ ପାଇବେ ଯେତିକି ମାର୍କ ରଖୁଥିଲେ। ତ ନିହାତି ଭାବରେ ଯେଉଁମାନଙ୍କର ଆନ୍ସର୍ ଠିକ୍ ଥିଲା, ସେମାନଙ୍କର ମଧ୍ୟ ମାର୍କ ବଢ଼ିବ। ତ କେତେ ମାର୍କ ବଢ଼ିଛି, କ'ଣ ରହିଛି ଡିଟେଲ୍ସ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଭିଡ଼ିଓଟି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଦେଖନ୍ତୁ, ଆଜିର ନୋଟିଫିକେସନ୍ଟି ରହିଛି 653, 28 ଜୁଲାଇ 2023 ନୋଟିଫିକେସନ୍ଟି ରହିଛି। ଓଡ଼ିଶା ସବ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍ଟି ରହିଛି। Revision of answer key to the question of the written test of the combined recruitment examination 2023. In consideration of the objection raised in response to the answer key published by notification number ଏତିକି, date ଏତିକି, the commission have been pleased to take the following decision with regard to revise of answer key of the following question only as indirect indicated below. ତ ଦେଖନ୍ତୁ, ଆପଣମାନଙ୍କର ତ ଏଠି ସେଟ୍ ଅନୁସାରେ ଆପଣମାନଙ୍କର ରହିଛି। ଯେଉଁମାନଙ୍କ ସେଟ୍ ଏ ଥିଲା, ତ ସେମାନଙ୍କର ଯେଉଁ କ୍ୱେଶ୍ଚନ୍ ନମ୍ବର ଥିଲା 65, ସେଟ୍ ଏ ପିଲାମାନଙ୍କର କ୍ୱେଶ୍ଚନ୍ ନମ୍ବର 6 45, 45ର ଆପଣମାନଙ୍କର ଆନ୍ସର୍ ଏ କିମ୍ବା ସି ଯେଉଁମାନେ ମାରିଛନ୍ତି, ଦୁଇଟା ଭିତରୁ ଯାହା ବି ମାରିଛନ୍ତି ତ ଠିକ୍ ହେବ। କ୍ୱେଶ୍ଚନ୍ ନମ୍ବର 67ର ମଧ୍ୟ ଆପଣମାନଙ୍କର ଆନ୍ସର୍ ଏ କିମ୍ବା ଡି, ଯିଏ ବି ଯେଉଁଟା ମାରିଛି ଠିକ୍ ହେବ। ବୁଝିହେଲା? ତାପରେ ତ ସେମିତି ସେଟ୍ ବି ପିଲାମାନଙ୍କର 44 ନମ୍ବରଟା ଯେଉଁମାନେ ବି କିମ୍ବା ଡି ମାରିଛନ୍ତି, ସେଟା ଠିକ୍ ହେବ ଏବଂ 66 ନମ୍ବରଟା ସି କିମ୍ବା ଡି ମାରିଛନ୍ତି, ଠିକ୍ ହେବ। ସେମିତି ସେଟ୍ ସିରେ ଯେଉଁମାନେ 48 ନମ୍ବର, ଯେଉଁମାନେ ଏ କିମ୍ବା ସି ମାରିଛନ୍ତି, ସେମାନଙ୍କର ଠିକ୍ ହେବ ଏବଂ 69 ନମ୍ବର ଯେଉଁମାନେ ବି କିମ୍ବା ସି ମାରିଛନ୍ତି, ଠିକ୍ ହେବ। ତାପରେ ଆପଣମାନଙ୍କର ସେଟ୍ ଡି ପିଲାମାନଙ୍କ ପାଇଁ ରହିଛି। 47 ନମ୍ବର ଯେଉଁମାନେ ବି କିମ୍ବା ଡି ମାରିଛନ୍ତି, ଠିକ୍ ହେବ ଏବଂ 68 ନମ୍ବର ଏ କିମ୍ବା ବି ମାରିଛନ୍ତି, ଠିକ୍ ହେବ। ତ 2 ମାର୍କ ଆପଣମାନଙ୍କର ଯେଉଁମାନେ ଆନ୍ସର୍ ଥିବ, ତ 2 ମାର୍କ ଆପଣମାନଙ୍କର ବଢ଼ିପାରିବ। ଠିକ୍ ଅଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ତରଫରୁ ଅପଡ଼େଟ୍। ତ ନିହାତି ଭାବରେ ଆପଣମାନଙ୍କର fully answer key, revise answer key ଆସିଗଲା ଏବଂ ଯାହା ଯେଉଁ କ୍ୱେଶ୍ଚନ୍ ଡାଉଟ୍ ଥିଲା, ତ ଆପଣମାନେ ଜାଣିପାରିଥିବେ। ଠିକ୍ ଅଛି। ତ ୟା ପରେ ପରେ ଆପଣମାନଙ୍କର ତ ରେଜଲ୍ଟ କେବେ କ'ଣ ପ୍ରକାଶ ପାଇବ, ମୁଁ ଅଲରେଡ଼ି ଭିଡ଼ିଓ ଦେଇସାରିଛି। ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ଦେଖିଦେବେ। ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।